अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତାହେଲେ ବୁଝିଗଲ ଯେ ମୁଁ ଆକ୍ଟିଂ କରୁଛି?
ହଁ, ଯେମିତି ଆପଣ ବୁଝିଗଲେ ମୁଁ ସତ କହୁଛି ବୋଲି। ହେଲେ ଆପଣ ମୋର କୌଣସି ବି କଥା ଉପରେ ବିଶ୍ୱାସ କଲେନି। ଆଉ ଆପଣ ମୋ କଥା ଉପରେ ବିଶ୍ୱାସ କଲେନି ଦେଖି ସେ ସ୍ତ୍ରୀ ଲୋକର ସାହସ ଆହୁରି ଅଧିକ ବଢ଼ିଗଲା।
ମୁଁ ତ ସବୁବେଳେ ତମ ଉପରେ ବିଶ୍ୱାସ କରେ ଧାରା, କିନ୍ତୁ ନୋ what, unfortunately ଲୀଳା ଆଣ୍ଟିଙ୍କୁ ଭୁଲ ସାବ୍ୟସ୍ତ କରିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନଥିଲା। ଆଉ ତାପରେ ମୁଁ ସୁଯୋଗର ଅପେକ୍ଷାରେ ରହିଲି।
ଆପଣ କିଛି ପ୍ରମାଣ ପାଇଲେ?
ହଁ।
କ'ଣ?
ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି, ସେ ସେତେବେଳେ କହିଲେ, ଆପଣ ଧାରାଙ୍କୁ କ'ଣ ପାଇଁ ଛାଡ଼ି ଦେଇଥିଲେ?
କାହିଁକି ନା ମୋ ସ୍ୱାମୀ ଚାହୁଁନଥିଲେ ମୋର ଝିଅ ହଉ ବୋଲି, ସେଥିପାଇଁ ମୋ ଧାରାକୁ ସେ ମାରିଦେବାକୁ ଚାହୁଁଥିଲେ।
ମନେ ପକ।
ହଁ।
ଆଉ ତାର କିଛି ସମୟ ଆଗରୁ ସେ କ'ଣ କହିଥିଲେ ମନେ ପକ।
ମୁଁ ହତଭାଗିନୀ, ତାକୁ ଜନ୍ମ ଦେଲା ପରେ ମନ୍ଦିରରେ ଛାଡ଼ି ଦେଇ ଚାଲି ଯାଇଥିଲି।
ହଁ ତ, ସେତେବେଳେ ସେ କହିଥିଲେ ଯେ ସେ ମତେ ମନ୍ଦିରରେ ଛାଡ଼ି ଦେଇ ଚାଲି ଆସିଥିଲେ।
ଏକ୍ଜାକ୍ଟଲି ମାଇ ପଏଣ୍ଟ ଧାରା। ମୋର ଠିକ୍ ଡାଉଟଟା ସେତେବେଳେ ହିଁ ହେଲା ଯେତେବେଳେ ସେ ତାଙ୍କ ଷ୍ଟେଟମେଣ୍ଟସ୍ ବଦଳେଇଲେ। ଜଣେ ମଣିଷ ଗୋଟେ ଟାଇମ୍ରେ ଦୁଇଟା ଅଲଗା ଅଲଗା ଷ୍ଟେଟମେଣ୍ଟସ୍ ଦେଉଛନ୍ତି, କେମିତି ହେଇପାରିବ ଏମିତି? ହଁ, ଏଇଟା ସେତେବେଳେ ହେଇପାରିବ ଯଦି ଜଣେ ମଣିଷ ମିଛ କହୁଥିବ, ନିରାଟ ମିଛ, ଯାହା କାହାଣୀରେ ସତ୍ୟତା ନଥିବ। ଆଉ ସେତେବେଳେ ହିଁ ମୁଁ ଜାଣିଗଲି ଯେ ତମେ ସତ କହୁଛ।
ମୁଁ ତ ଏତେ ସବୁ କଥାକୁ ଧ୍ୟାନ ହିଁ ଦେଇନଥିଲି। ସେତେବେଳେ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି, ମୋ ମୁଣ୍ଡ କିଛି ବି କାମ କରୁନଥିଲା।
ଯା ହଉ, ମୁଁ ଅମ୍ବର ପ୍ରଶ୍ନକୁ ଡରି ନଯାଇ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେଲି। ଆଉ ବଡ଼ କଥା ହେଲା ଯେ ସେମାନେ ମୋ କଥାକୁ ସତ ବୋଲି ବି ମାନିନେଲେ। ଏତେ ପାଠ ପଢ଼ିଥିବା ଅମ୍ବର ବି ଶେଷକୁ ବୋକା ବନିଗଲା। ବାह ଲୀଳା, ତୁ ସତରେ ବହୁତ ସ୍ମାର୍ଟ। ଯାହାକୁ ବି ଚାହିଁବୁ ଚୁଟକିରେ ପଟି ପଢ଼େଇ ଦେଇପାରିବୁ। ଆଁ କରି ଚାହିଁ ରହିଯିବେ ସମସ୍ତେ।
Thank you, thank you so much Ambar sir. ମୁଁ ସତରେ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ବୁଝିପାରୁନଥିଲି କେମିତି ଆପଣଙ୍କ ମନରେ ବିଶ୍ୱାସ ଆଣିବି, କେମିତି ଆପଣଙ୍କୁ ବିଶ୍ୱାସ କରେଇବି ଯେ ମୁଁ ସତ କହୁଛି।
ମୋ ମନରେ ତମକୁ ବିଶ୍ୱାସ ଆଣିବା ଦରକାର ନାହିଁ ଧାରା, କାହିଁକିନା ମୁଁ ତମକୁ ମୋ ନିଜଠୁ ଅଧିକା ବିଶ୍ୱାସ କରେ। ଏନିୱେ, ତ ମୋତେ କୁହ ଯେ ତମେ କେତେବେଳେ ଜାଣିବାକୁ ପାଇଲ ଯେ ମୁଁ ଆକ୍ଟିଂ କରୁଛି?
ଆପଣ ଯେମିତି ପ୍ରମାଣ ପାଇଗଲେ ସେମିତି କିଛି ପ୍ରମାଣ ମୋତେ ମିଳୁନଥିଲା। ହେଲେ ଆପଣଙ୍କ ପ୍ରତି ମୋ ଭଲ ପାଇବା, ମୋ ବିଶ୍ୱାସ ମୋତେ କହୁଥିଲା ଯେ ପଛେ ଯାହା ବି ହେଇଯାଉ ଆପଣ ମୋ ପ୍ରତି କିଛି ଅନ୍ୟାୟ କରିପାରିବେନି। ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆମେ ଦି ଜଣ ଅଲଗା ନୁହଁ। ଆମ ଦି ଜଣଙ୍କ ମନ ମିଶି ଏକ ହେଇଯାଇଛି। ଆମେ ଜଣେ ଅନ୍ୟ ଜଣଙ୍କ ମନକୁ ଅନୁଭବ ନିଶ୍ଚୟ କରିପାରିବା। ମୋ କଷ୍ଟକୁ ଆପଣ ନିଶ୍ଚୟ ଅନୁଭବ କରିପାରିବେ, ଆଉ ଆପଣ ଯାହା ଭାବିବେ ସେ କଥା ମୋତେ ଲୁଚି ରହିବନି।
ହଁ ଧାରା।
ଲୀଳା, କ'ଣ ଠିଆ ହେଇକି ଏଠି ଭାବୁଛ? ହଁ, ମୋ ପୁଅ ବୋହୂଙ୍କ ସମ୍ପର୍କରେ ନିଆଁ ଲଗେଇ ଦେଇ ଏଠି ପୁଣି ଠିଆ ହେଇକି ହସୁଛ ତମେ। କେଜାଣି ତମେ କ'ଣ ଚାହୁଁଛ ଆଉ ଏ ଘରକୁ କ'ଣ ପାଇଁ ଆସିଛ?
ଜାନକୀ, ତୁ ଏକଦମ ଠିକ କହିଛ। ଏମିତି ଗୋଟେ ଅଜଣା ଲୋକକୁ ଏ ଘରେ ରଖିବା ଉଚିତ ନୁହେଁ। ମୁଁ ବୁଝିପାରୁନି ଆ ସହିତ ତୁ ଏତେ ଭଲରେ କେମିତି କଥା ହଉଛୁ। ଆକୁ ତ ଏ ଘରୁ ଧକ୍କା ମାରି ବାହାର କରିଦେବା ଦରକାର। ଏଇ, ବାହାର ଏ ଘରୁ, ବାହାର।
ଏଇ, ମୋ ଦେହରେ ହାତ ବି ଲଗେଇବାକୁ ଚେଷ୍ଟା କରନି ତମେ ଦି ଜଣ, ନହେଲେ ଏଇଟା ହଉଛି ମୋ ଝିଅର ଘର, ମୁଁ ଏଠୁ କୁଆଡ଼େ ବି ଯିବିନି। ଏ ଘର ଉପରେ ତମମାନଙ୍କର ଯେତିକି ଅଧିକାର ଅଛି ସେତିକି ମୋର ବି ଅଧିକାର ଅଛି। ଆଉ ଇନ୍ଦ୍ରାଣୀ, ତମେ ଆଜିଠାରୁ ତମେ ଚୁପଚାପ ମୋର ସେବା କରିବ। ଆଉ ଯଦି ମୁହଁ ଖୋଲିଲ, ତାହେଲେ ତମେ ଭଲ ଭାବରେ ଜାଣିଛ ଯେ ମୁଁ ତମ ସହିତ କ'ଣ କରିପାରେ।
ଆସ, ବସ। I am really sorry ଧାରା, ମୋତେ କ୍ଷମା କରିଦିଅ। ତ ମୋତେ ଏତେ ଥର ଲୀଲା ଆଣ୍ଟିଙ୍କ ବିଷୟରେ କହିଲ, କିନ୍ତୁ ମୁଁ ଥରେ ବି ତୁମ କଥା ମାନିଲିନି। ନିଜ ସ୍ତ୍ରୀକୁ ଅବିଶ୍ୱାସ କରିକି ଲୀଲା ଆଣ୍ଟିଙ୍କ ଭଳିଆ ଗୋଟେ ଚିଟ୍, ଫ୍ରଡ୍, କନ୍ ଲେଡି ଉପରେ ବିଶ୍ୱାସ କଲି। I am really sorry ଧାରା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଅମ୍ବର ସାର୍, ଉଠନ୍ତୁ, ଉଠନ୍ତୁ। ଆପଣ ଇଏ କଣ କହୁଛନ୍ତି ଅମ୍ବର ସାର୍? ଆପଣଙ୍କୁ ମତେ ସରି କହିବା କିଛି ବି ଦରକାର ନାହିଁ, କାହିଁକି ନା ଆପଣଙ୍କ ମନ ଭିତରେ ତ କେବଳ ଗୋଟେ କଥା ଥିଲା ନା କି ମତେ ମୋ ପ୍ରକୃତ ମା ମିଳିଯାଆନ୍ତୁ ଆଉ ତାଙ୍କ ସହ କେହି ଯେମିତି ଖରାପ ବ୍ୟବହାର ନ କରନ୍ତୁ। ମୁଁ ଆପଣଙ୍କ ମନ ଭିତର କଥାକୁ ବୁଝିଛି, ମୁଁ ଜାଣିଛି ଆପଣଙ୍କ ମୋ ଉପରେ ରାଗିବା ଆଉ ମୋ ବିରୁଦ୍ଧରେ ଯିବାର କାରଣ କ'ଣ।
ଧାରା, ଜାଣିଛ ଗୋଟେ କଥା, ମୁଁ ବହୁତ ଭାଗ୍ୟବାନ। ତମ ଭଳିଆ ଜଣେ ଝିଅ ଯିଏ ନିଜର ସ୍ୱାମୀର ସବୁ ମନ କଥା ବୁଝିପାରୁଛନ୍ତି, ତାଙ୍କୁ ମୁଁ ମୋ ଜୀବନସାଥୀ ରୂପରେ ପାଇଛି। I am really lucky.
ଠିକ୍ ଅଛି ସାର୍, ଆପଣ ଆଉ ସମୟ ନଷ୍ଟ ନ କରି ମୋ ସହିତ ଆସନ୍ତୁ। ଯିଏ ଆମକୁ ଆଉ ଆମ ଘର ପରିବାରକୁ ବର୍ବାଦ କରିବା ପାଇଁ ବସିଥିଲା, ତାକୁ ଆଉ ସମୟ ନଷ୍ଟ ନ କରି ଆମେ ଏ ଘରୁ ବାହାର କରିଦେବା। ଆସନ୍ତୁ। ସେ ସ୍ତ୍ରୀ ଲୋକ ଯେତେ ସମୟ ଆମ ଘରେ ରହିବ, ତା ବିଷ ଆମ ଘରକୁ ସେତିକି ବିଷାକ୍ତ କରିଦେବ। ଆମ୍ବର ସାର୍, ଆପଣ ଆଉ ଡେରି ନ କରି ଚାଲନ୍ତୁ ମୋ ସାଙ୍ଗେ।
ରୁହ ଧାରା, ଏତେ ଜଲ୍ଦି ନୁହଁ। ତାଙ୍କୁ ତମ ମା ହେବା ପାଇଁ ବହୁତ ଇଚ୍ଛା ଅଛି ନା? ଫାଇନ୍, ସିଏ ଆଉ କିଛି ଦିନ ତମର ମା ହେଇକି ରୁହନ୍ତୁ।
ଇଏ କ'ଣ କହୁଛନ୍ତି ଆପଣ ଆମ୍ବର ସାର୍? ତାଙ୍କ ପାଇଁ ମୋ ଭଉଣୀମାନେ ମୋର ସବୁ ସତ ଜାଣିଗଲେ, ପୁରା ପରିବାର ମୋ ଉପରେ ରାଗିଛନ୍ତି। ମୁଁ ତ ଏଇ କଥା ବି ଜାଣିନି ଯେ ସାଧନା ଆପା, ଆରୁ ଏମାନେ ମତେ ନିଜ ଭଉଣୀ ଭାବରେ ଆକ୍ସେପ୍ଟ କରିବେ ନା ନାହିଁ। ସତ କହୁଛି, ତାକୁ ତ ଅପା ଡାକିବା ପାଇଁ।
ଆରୁ, ବହୁତ ସମୟ ହେଲା ତମ କଥା ଶୁଣୁଛି, ମାନୁଛି ଏ କଥାଟା ଅପସେଟ୍ ହେଲା ଭଳିଆ, କିନ୍ତୁ ଏମିତି କାହା ସହିତ ସମ୍ପର୍କ କଟାଯାଏନି। ସମ୍ପର୍କ ହୃଦୟରୁ ଯୋଡ଼ି ହେଇଥାଏ, ଚାହୁଁ ଚାହୁଁ ଏମିତି ମଣିଷକୁ ପର କରାଯାଏନି। ରାଗିଛ ଠିକ୍ ଅଛି, କିନ୍ତୁ ରାଗରେ ଅନ୍ଧ ହେଇ କିଛି ବି କହିବା ଜମା ବି ଠିକ୍ ନୁହେଁ।
ତମେ ବୁଝିପାରିବନି ଧ୍ରୁବ।
ହଁ, ମୁଁ ବୁଝିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।